ଗଇଲୋ ଘାଟି ତଳକୁ ଖସିଲା ମିନି ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ତେବେ ଓ ହେଲପର୍ ମଧ୍ୟ ବର୍ତ୍ତି ଯାଇଛନ୍ତି। ଦେବଗଡ଼ ଥାନା ଅନ୍ତର୍ଗତ କୈଳାସ ଲଇମୁରା ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା କଡ଼ର ସୁରକ୍ଷା ବାଡ଼ ଭାଙ୍ଗି ଘାଟି ତଳକୁ ଖସି ପଡ଼ିଥିଲା ମିନି ଟ୍ରକ୍। 2017 ଏପ୍ରିଲ 16 ତାରିଖରେ ଯେଉଁ ସ୍ଥାନରେ ବସ୍ ଦୁର୍ଘଟଣାରେ 27 ଜଣ ଯାତ୍ରା କଳାକାରଙ୍କର ଜୀବନ ଯାଇଥିଲା, ଠିକ୍ ସେହି ସ୍ଥାନରେ ହିଁ ସମାନ ଢଙ୍ଗରେ ଏହି ଦୁର୍ଘଟଣା ଘଟିଛି। ଝରା ଗେରୁଆ ଗାଁର ଏକ ଫାର୍ମରୁ ମିନି ଟ୍ରକ୍ରେ ଅଣ୍ଡା ବୋଝେଇ କରି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ଚାଳକ ଭାରସାମ୍ୟ ହରାଇବାରୁ ଗାଡ଼ିଟି ଘାଟି ତଳକୁ ଖସି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ କିନ୍ତୁ ଡ୍ରାଇଭର କେନ୍ଦୁଝର ନରଣପୁର ଗାଁର ସତ୍ୟଜିତ ସାହୁ ଓ ହେଲପର ସରୋଜ ମାଝୀ ଅଳ୍ପକେ ବିପଦରୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବ୍ରିଜେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଦେବଗଡ଼ ରିପୋର୍ଟର। ବ୍ରିଜେଶ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେଉଁ ଡ୍ରାଇଭର ଏବଂ ହେଲ୍ପର ଅଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ ସୋନାଲି, ଆଜି ବର୍ଷା ଲାଗି ରହିଛି, ଗତକାଲି ଠାରୁ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା। ଆଜି ଯେତେବେଳେ ଗଇଲୋ ଘାଟି ଝରାଗୁଗୁଆ ଏକ ଅଣ୍ଡା ଫାର୍ମରୁ ଅଣ୍ଡା ବୋଝେଇ କରି ଏକ 407 ମିନି ଟ୍ରକ୍ ଯୋଗେ କେନ୍ଦୁଝର ଅଭିମୁଖେ ବାହାରିଥିଲା, ସେହି ସମୟରେ ଯେତେବେଳେ ଗଇଲୋ ଘାଟି ପହଞ୍ଚିଥିଲା ଗାଡିଟି, କିଛି ତ କୁହୁଡି ପାଗ ଥିଲା ଏବଂ କୁହୁଡି କୋହଲା ପାଗ ଏବଂ ଗାଡିର ବ୍ରେକ୍ ଫେଲ୍ ହେବା ଯୋଗୁଁ ଭାରସାମ୍ୟ ହରାଇ ଗାଡି ଚାଳକ ଘାଟିର ସୁରକ୍ଷା ବାଡ଼ ରହିଛି, ସେ ସୁରକ୍ଷା ବାଡ଼କୁ ଭାଙ୍ଗି ଘାଟି ତଳକୁ ଖସି ଯାଇଥିଲା ଏବଂ ଦେଖାଯାଇଛି ଗାଡିର କୌଣସି ଅବସ୍ଥା ନାହିଁ, ଏବେ ଚୁରମାର ହେଇଯାଇଛି ଗାଡି। ଦେଖନ୍ତୁ, 2016 17 ମସିହା ଏପ୍ରିଲ 16ରେ ଯୋଉ ଦୁର୍ଘଟଣା ଘଟିଥିଲା ଯୋଉ ସ୍ଥାନରେ ଏବଂ 27 ଜଣ ଯାତ୍ରା କଳାକାରଙ୍କର
ଠିକ ଅଛି ବ୍ରିଜେଶ, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି ଏବଂ ଡ୍ରାଇଭର ହେଲ୍ପର ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ଚୁରମାର ହୋଇଯାଇଛି, କିନ୍ତୁ ସୌଭାଗ୍ୟବଶତଃ ଡ୍ରାଇଭର ହେଲ୍ପର ବର୍ତ୍ତି ଯାଇଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସ୍ଥାନୀୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫାଷ୍ଟ ଭିଜୁଆଲ, ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସୁଛି। ବ୍ରିଜେଶ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଯେମିତି ଆପଣ କହୁଥିଲେ କି ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଯାଇଛି, କିନ୍ତୁ ସୌଭାଗ୍ୟବଶତଃ ଡ୍ରାଇଭର ଏବଂ ହେଲ୍ପର କିନ୍ତୁ ବର୍ତ୍ତି ଯାଇଛନ୍ତି।
ହଁ ସୋନାଲି, ଦେଖନ୍ତୁ, ସୌଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, ମାତ୍ର ସେମାନଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସେମାନେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛନ୍ତି ବର୍ତ୍ତମାନ ମଧ୍ୟ। ଏବଂ ତାଙ୍କର ଯାହା ଦେଖୁଥିଲୁ ଆମେ, ତାଙ୍କୁ ସିଟି ସ୍କାନ କରା ଚାଲିଛି ସେମାନଙ୍କୁ ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏବଂ ଦେଖନ୍ତୁ, ଏଇ ଯୋଉ ଆଜିର ଦୁର୍ଘଟଣା ପୁଣି ଥରେ ସେଇ 2017 ଏପ୍ରିଲ 16 ତାରିଖର ଦୁର୍ଘଟଣାକୁ ପୁଣି ଥରେ ସେଇ ଦୁର୍ଘଟଣାର ଚିତ୍ରକୁ ତାଜା କରିଛି ସୋନାଲି।
ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କ ସୂଚନା ପାଇଁ। ବ୍ରିଜେଶ ସାହୁ ଦେବଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଗାଡ଼ିର ଅବସ୍ଥା ରହିଛି। ଡ୍ରାଇଭର ଆଉ ହେଲ୍ପର ଯିଏ ଅଛନ୍ତି ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, କିନ୍ତୁ ଗଭୀର ଆଘାତ ଲାଗିଛି। ଆପଣ ଦେଖୁଥିଲେ ଭିଜୁଆଲ୍ସ। କିନ୍ତୁ ଏ ଦୁର୍ଘଟଣା ଆଗରୁ ମଧ୍ୟ ହେଇଥିଲା। ଏଠାରେ ଯାତ୍ରା କଳାକାରମାନେ କିଭଳି ଭାବେ ଖସି ପଡ଼ିଥିଲେ ତଳକୁ ଆଉ 27 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପୁଣି ଥରେ ସମାନ ଦୁର୍ଘଟଣା ଘଟିଛି। କୁହାଯାଉଛି ବ୍ରେକ୍ ଫେଲ୍ ଯୋଗୁଁ ବା ବ୍ରେକ୍ ଫେଲ୍ ସହିତ ଅନ୍ୟାନ୍ୟ କ'ଣ କାରଣ ରହିଛି ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।